ସ୍ବପ୍ନ ଥିଲା ଡାକ୍ତର ହେବେ, ଆର୍ଥିକ ଅନଟନ ଭିତରେ ଶୀର୍ଷକୁ ଯିବେ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସେବା କରିବାକୁ ବି ଥିଲା ମନ। ଚାରିପଟେ ଥିଲା ପ୍ରତିବନ୍ଧକ। ବାପା ଚାଲିଗଲେ, ପେଟକୁ ଦିଓଳା ଦିମୁଠା ଦାନା ଯୋଗାଇବା ଥିଲା କଷ୍ଟ। ହେଲେ ଇଚ୍ଛାଶକ୍ତି ଆଗରେ ହାର ମାନିଲେନି କେନ୍ଦୁଝର ହାଟଡିହି ବ୍ଲକ ବୀଣାପାଟିଆ ଗାଁର ରାଣୀ ହେମ୍ବ୍ରମ। ଏପରିକି ଦିନ ମଜୁରିଆ ହୋଇ ପାଠ ପଢ଼ିଲେ। ଗଣମାଧ୍ୟମରେ ରାଣୀଙ୍କ ସଂଘର୍ଷର କାହାଣୀ ପ୍ରସାରିତ ହେବା ପରେ ଛୁଟିଥିଲା ସହଯୋଗର ସୁଅ। ଶୁଭେଚ୍ଛୁଙ୍କ ଆଶୀର୍ବାଦରେ ଦଶମ ଶ୍ରେଣୀରେ 85% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିଲେ ରାଣୀ। ଏତିକିରେ ବି ସେ ପଛାଇ ନଥିଲେ। ଏବେ ଡାକ୍ତରୀ ପ୍ରବେଶିକା ପରୀକ୍ଷାରେ ରାଜ୍ୟସ୍ତରରେ 4381 ରାଙ୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଫୁଲବାଣୀ ମେଡିକାଲ କଲେଜରେ ଡାକ୍ତରୀ ପଢ଼ିବାକୁ ଚୟନ ହୋଇଛନ୍ତି ରାଣୀ।
ମୁଁ ମେଟ୍ରିକରେ 85% ରଖିଥିଲି ଆଉ ଭଲ ତ ମାର୍କ ରଖିଥିଲି, କିନ୍ତୁ ପଢ଼ିବା ପାଇଁ ଆର୍ଥିକ ଅବସ୍ଥା ବହୁତ ଖରାପ ଥିଲା। ଆଉ ସେତେବେଳକୁ ମୋ ବାବାଙ୍କର ଡେଥ୍ ହେଇସାରିଥିଲା, ତ ସେତେବେଳକୁ ମା' ଏକୁଟିଆ ଥିଲେ। ତ ଚଳେଇବା ପାଇଁ, ଘର ଚଳେଇବା ପାଇଁ ବି ତାଙ୍କର ଏତେ ଇଏ ନଥିଲେ, ତାଙ୍କର ହାର୍ଡ଼ୱାର୍କ ବି ଏତେ, ଯାହା ହେଲେ ବି ବୟସ ଟିକେ ହେଇଗଲେଣି। ତ ମାଆଙ୍କର ଅସୁବିଧାକୁ ଦେଖିକି ମୁଁ ବି ମୂଲ ଲାଗୁଥିଲି। ଆଉ ମୋର ବି ଇଚ୍ଛା ଥିଲା ବହୁତ, ମାନେ ଆମ ଗାଁରେ ଲୋକମାନେ ବହୁତ ଅସୁବିଧାରେ ଥାଆନ୍ତି, ଯେଉଁ ଚିକିତ୍ସା ବି ଭଲ ହୁଏନି। ତ ସେଇଠୁ ମୁଁ ଇନ୍ସପିରେସନ୍ ହେଇକି ମୁଁ ଭାବିଲି କି ମୁଁ ଭଲ ପାଠ ପଢ଼ି ମୁଁ ଡକ୍ଟର ହେବି।
ଏଇଲା ତ ଡାକ୍ତର ହେବା ପାଇଁ ଝିଅ ଯାଇଛି, ଉପରକୁ ଯାଇଛି, ମୋର ଏଇଲା ଟିକେ ଖୁସି ହେଉଛି। ଆଉ ଆଗରୁ ତ ଆମର ତା ବାପା ଥିଲାବେଳକୁ ତିନି ଝିଅ ବାହା ହେଇଛନ୍ତି, ବାହା ସାରିଛନ୍ତି ତିନି ଝିଅ। ତା ବାପା ଯେତେବେଳେ ଏକ୍ସପାୟାର୍ଡ଼ ହେଲା, ତାପରେ ଆମର ବହୁତ କଷ୍ଟ ହେଲା। ପୁଅ ଗୋଟେ ଆଉ ଝିଅ ତ ପାଠ ସେତେବେଳେ ପାଠ ପଢ଼େଇ ପାରିବି ନାହିଁ, ଏମିତି ହେଇକି ତାପରେ ମୁଁ ମୋର ଇଏଟା ଭାଙ୍ଗିଗଲା।
ସୁନା ଝିଅ ରାଣୀଙ୍କ ପାଇଁ ଗାଁରେ ଖେଳିଯାଇଛି ଖୁସିର ମାହୋଲ। ସ୍ଥାନୀୟ ଅଞ୍ଚଳରେ ରାଣୀ ହେଉଛନ୍ତି ପ୍ରଥମ ଯିଏ ଆଦିବାସୀ ଝିଅ ହୋଇ ଡାକ୍ତରୀ ପଢ଼ିବେ। ତଥାପି ଦୂର ହୋଇନି ପ୍ରତିବନ୍ଧକ। ଡାକ୍ତରୀ ପଢ଼ିବା ଲାଗି ଦରକାର ବିପୁଳ ଅର୍ଥ। ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗ ହିଁ ରାଣୀଙ୍କ ଲାଗି ଭରସା।
ସେ ତାଙ୍କ ପରିସ୍ଥିତି ବହୁତ ଖରାପ ଥିଲା। ସେ ଯାହା ହଉ ମାନେ ସେ ପଢ଼ିବା ଅବସ୍ଥାରେ ତାଙ୍କର ତିନି ଝିଅ ବାହା ହେଇଯାଇଛନ୍ତି। ତାପରେ ଇଏ ରାଣୀ ହେମ୍ବ୍ରମ ଯିଏ, ସିଏ ଏବେ ପଢ଼ୁଛନ୍ତି। ତାପରେ ସେ ତା ବାପା ଏକ୍ସପାୟାର୍ଡ଼ କଲା ପରେ ବହୁତ କଷ୍ଟରେ ଯାହା ପଢ଼ିଲେ, ଦିନ ମଜୁରୀ କାମ କରି ସେମାନେ ତା ଯାହା ହଉ ତା ଛୁଆଙ୍କୁ ପାଠ ପଢ଼େଇଛନ୍ତି। ସେ ବର୍ତ୍ତମାନ ଯାହା ହଉ ଆମ ଗାଁ ଝିଅ, ସେ ମେଡ଼ିକାଲ ପାଇଛନ୍ତି, ସେ ଆଗକୁ ସେ ବଢ଼ିବେ।
ମୁଁ ଆଜି ବହୁତ ଖୁସି ଯେ ମୋ ଅଞ୍ଚଳର, ଯଦିଓ ମୋ ଜିଲ୍ଲା ପରିଷଦର ଅଞ୍ଚଳର ସିଏ ନୁହେଁ, ଢେଙ୍କା ପଞ୍ଚାୟତର ଏବଂ 35 ନମ୍ବର ଜୋନ୍ର ଜିଲ୍ଲା ପରିଷଦ, କିନ୍ତୁ ମୋ ପଞ୍ଚାୟତକୁ ଲାଗିଛି ସେ ତା ଘରଟି। ତେଣୁ ମୁଁ ବହୁତ ଖୁସି ଯେ ଆଦିବାସୀ ଝିଅ ଆଜି, ଗୋଟିଏ ଗରିବ ଆଦିବାସୀ ଝିଅ, ବାପ ଛେଉଣ୍ଡ ଝିଅ ଆଜି ମେଡ଼ିକାଲ ପାଇପାରିଛି। ସେ ଯେତେବେଳେ ପ୍ରଥମେ ମେଟ୍ରିକ ପାସ୍ କଲା, ସେତେବେଳେ ଆମେ ତାକୁ ଲୋକଲୋଚନକୁ ଆଣିଥିଲୁ ବିଭିନ୍ନ ଆପଣମାନଙ୍କର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ପ୍ରିଣ୍ଟିଂ ମିଡ଼ିଆ ମାଧ୍ୟମରେ। ଯାହା ହଉ, ଭଗବାନ ତା ଉପରେ ସଦୟ ଅଛନ୍ତି। ତାର ଚେଷ୍ଟା, ତାର ପରିଶ୍ରମ ଆଉ ବହୁତ ବଦାନ୍ୟ ଲୋକଙ୍କର ସାହାଯ୍ୟ ଫଳରେ ସେ ଆଜି ମେଡ଼ିକାଲ ପାଇପାରିଛି। ମୁଁ ବହୁତ ଖୁସି, ବହୁତ ଗର୍ବିତ।
ଦାରିଦ୍ର୍ୟ କଷାଘାତ ଭିତରେ ସଂଘର୍ଷର ହୋଇଛି ବିଜୟ। ସାରା ଆଦିବାସୀ ସମାଜ ଲାଗି ପ୍ରେରଣା ପାଲଟିଛନ୍ତି ରାଣୀ। ଆନନ୍ଦପୁରରୁ ଦିଲୀପ ମିଶ୍ର, ନନ୍ଦିଘୋଷ ଟିଭି।